ନାଁ ହେଲା ଚନ୍ଦନ ଜେନା, ମର୍ଣିଂ କ୍ରିକେଟ କ୍ଲବର ସଦସ୍ୟ। ଆଜି ଆମର 14ତମ ବାର୍ଷିକ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ଆମେ କରିସାରିଛୁ, ଯେଉଁଥିରେ କି 10ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେସନ୍ କରିଥିଲେ, ଯେଉଁଥିରେ ଫାଇନାଲ ମ୍ୟାଚ୍ରେ ମା ମଙ୍ଗଳାକୁ ଲାଇଫ୍ ଲାଇନ୍ କ୍ରିକେଟ କ୍ଲବ ଭେଟିଥିଲା, ଯେଉଁଥିରେ କି ମା ମଙ୍ଗଳା କ୍ରିକେଟ କ୍ଲବ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ଚମ୍ପିଆନ ହେଇଛନ୍ତି, ଯେତିକି ବିଗତ ଦିନର ଲାଇଫ୍ ଲାଇନ୍ କ୍ରିକେଟ କ୍ଲବ ଯିଏକି ଆମର ଚମ୍ପିଆନ ଥିଲା, ତାକୁ ହରେଇକି ଆଜି ଚମ୍ପିଆନର ହକଦାର ହେଇଛନ୍ତି ଏବଂ 25,000 ଟଙ୍କା କ୍ୟାସ୍ ପ୍ରାଇଜ୍ର ମଧ୍ୟ ସେ ହକଦାର ହେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ଦୂର ଦୂରରୁ ଆମ ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରୁ ଆମେ ଟିମ୍କୁ ମାନେ ପାଇଥିଲୁ। ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଅନୁଭବ ଖଟୁଆ ମଧ୍ୟ ଆସିଥିଲେ, ଯିଏକି ଲାଇଫ୍ ଲାଇନ୍ କ୍ରିକେଟ କ୍ଲବକୁ ରିପ୍ରେଜେଣ୍ଟ କରିଥିଲେ, କିନ୍ତୁ ସେ ଆଜି ରନର୍ସ ଅପ୍ ହେଇଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସମସ୍ତ ସ୍ପନ୍ସରମାନଙ୍କୁ ମଧ୍ୟ, ଯିଏକି ଆମକୁ ଆମର ଏଇ 14ତମ ବାର୍ଷିକ ଦିବାରାତ୍ରି କ୍ରିକେଟ ଟିମ୍କୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସପୋର୍ଟ କରିଥିବାରୁ, ଯିଏକି ଆମର ଯେତିକି ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହି ଟିମ୍ରେ ଆମର ପାରାଦ୍ୱୀପର ତିନୋଟି ଆଞ୍ଚଳିକ ଟିମ୍କୁ ମଧ୍ୟ ଆମେ ସୁଯୋଗ ଦେଇଥିଲୁ, ଡାଇମଣ୍ଡ କ୍ରିକେଟ କ୍ଲବ, GPCI heroes ଏବଂ ମର୍ଣିଂ କ୍ରିକେଟ କ୍ଲବ, ଯେଉଁମାନେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଏବଂ ସମସ୍ତ ଟିମ୍ ଯେଉଁମାନେ କି ପାରାଦ୍ୱୀପରେ କ୍ରିକେଟ ଖେଳ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଫିକ୍ସଚର ଦିଆଯିବ। ସେମାନେ ମଧ୍ୟ ନିଜ ନିଜର କ୍ରୀଡ଼ା ପ୍ରଦର୍ଶନ କରିବେ ଏଠି। ଆଉ ନିଶ୍ଚିତ ଭାବରେ ପାରାଦ୍ୱୀପରୁ ବହୁତ ଭଲ ଟେନିସ୍ ବଲ୍ରେ କ୍ରିକେଟ ଷ୍ଟାର ମାନେ ଏଠି ଆମେ ପ୍ରଡ୍ୟୁସ୍ କରିବୁ। ଆମର ନିଶ୍ଚିତ ଭାବରେ 10 ବର୍ଷ, 14 ବର୍ଷ, ଏକ ଦଶକ ଧରି ଆମେ ଏଇ ଖେଳକୁ ଆୟୋଜନ କରୁଛୁ। ନିଶ୍ଚିତ ଭାବରେ ଆମର ଗୋଟିଏ ପ୍ରୟାସ, କେମିତି କ୍ରିକେଟ ଖେଳ ଇମ୍ପ୍ରୁଭ୍ ହେଉ, ପାରାଦ୍ୱୀପର ଇମ୍ପ୍ରୁଭ୍ ହେଉ, ସବୁଆଡ଼େ ପାରାଦ୍ୱୀପର ନାଁ ହେଉ, ଓଡ଼ିଶା ରାଜ୍ୟରେ ଆମ ପାରାଦ୍ୱୀପର ନାଁ ହେଉ। ଏ ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍, ଯେଉଁଠିକି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ ଏବଂ ପାରାଦ୍ୱୀପରୁ ଆସିଥିଲେ ଦୁଇ ଦୁଇଟି ଟିମ୍, ଯେଉଁଥିରେ କି ୱିନର ହେଇଛନ୍ତି ମା ମଙ୍ଗଳା କ୍ରିକେଟ କ୍ଲବ ଏବଂ ରନର୍ସ ଅପ୍ ହେଇଛନ୍ତି ଲାଇଫ୍ ଲାଇନ୍ କ୍ରିକେଟ କ୍ଲବ ଭୁବନେଶ୍ୱର।
ବିଗତ 14 ବର୍ଷ ଧରି ମର୍ଣିଂ କ୍ରିକେଟ କ୍ଲବ ତାର ଏହି ଭବ୍ୟ ଆୟୋଜନ କରିଆସୁଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅତି ଧୁମଧାମରେ, ଜାକଜମକରେ ଏବଂ ଭବ୍ୟ ବର୍ଣ୍ଣାଢ୍ୟ ପରିବେଶରେ ମର୍ଣିଂ କ୍ରିକେଟ କ୍ଲବର 14ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି ଏବଂ ଅତି ସୁନ୍ଦର ଭାବେ ଆୟୋଜନ ହୋଇଛି। ହଜାର ସଂଖ୍ୟା ଲୋକ ଏହାକୁ ଉପଭୋଗ କରୁଛନ୍ତି ଏବଂ ପାରାଦ୍ୱୀପରେ ଏଇଭଳି କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରୁଛୁ। ପାରାଦ୍ୱୀପ ବନ୍ଦର ସହରରେ ଏଇଭଳି କାର୍ଯ୍ୟ ଯେତେ ହେବ ସେତେ ଭଲ, ଯୁବକମାନେ ଉତ୍ସାହିତ ହେବେ। କ୍ରିକେଟ ଖେଳ ପ୍ରତି ସମସ୍ତଙ୍କ ଆକର୍ଷଣ ଅଛି। ମୁଁ ଧନ୍ୟବାଦ ଦେବି ମର୍ଣିଂ କ୍ରିକେଟ କ୍ଲବକୁ। ସେମାନେ ଯେଉଁ କାର୍ଯ୍ୟକ୍ରମ ପାରାଦ୍ୱୀପରେ କରୁଛନ୍ତି, ବିଭିନ୍ନ ପ୍ରତିଯୋଗିତା ମାନେ କ୍ରିକେଟ ପାଇଁ କରୁଛନ୍ତି, ଏ କ୍ରିକେଟକୁ ଆହୁରି, ଖେଳକୁ ଆହୁରି ଉତ୍ସାହିତ କରିବ, ଯୁବମାନେ ଉତ୍ସାହିତ କରିବ ଏବଂ ସେମାନଙ୍କର ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଏବଂ ଅତି ସରସ ସୁନ୍ଦର ଭାବେ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।